ହଁ, ନମସ୍କାର ଆଜ୍ଞା, ମୁଁ ଓଡ଼ିଶା ନିଉଜ୍ ୱେବ୍ ଚ୍ୟାନେଲରୁ କହୁଥିଲି।
ନମସ୍କାର ଆଜ୍ଞା, ମୁଁ ପ୍ରଦୀପ କହୁଥିଲି, ଜଳେଶ୍ୱର ନକ୍ଷତ୍ର ନିଉଜର ରିପୋର୍ଟର ଥିଲି ମୁଁ ଆଜ୍ଞା।
ଆଜ୍ଞା, ତ ଆଜି ଯୋଉ ଘଟଣା ଘଟିଯାଇଛି ସେ ବିଷୟରେ କଣ କହିବେ?
ଆଜ୍ଞା, ସକାଳେ ମୁଁ ମୋର ନୀତିଦିନର କାର୍ଯ୍ୟ ସାରି ମୁଁ ସକାଳେ ଯାଉଥିଲି ହଉଛି ନ୍ୟୁଜ କଲେକ୍ସନ କରିବା ପାଇଁ। ମୁଁ ଦେଖିଲି ମୋ ଘର ପାଖରୁ 500 ମିଟର ଦୂରରେ ଗୁଡାଏ ଗାଡି ଛିଡା ହେଇଛି ଏବଂ 2-3 ଜଣ କନେଷ୍ଟବଳ ଛିଡା ହେଇଛନ୍ତି। ତ ମୁଁ ସେଇଟାର ଭିଜୁଆଲ ନଉଥିଲି। ସେଇ ମୁମେଣ୍ଟରେ ଗୋଟେ କନେଷ୍ଟବଳ ଆସି ମତେ ପଚାରିଲେ ଯେ ଆପଣ କଣ ପାଇଁ ଭିଜୁଆଲ ନଉଛନ୍ତି? ମୁଁ ତାଙ୍କୁ ମୋ I card ବାହାର କଲି ଏବଂ ଦେଖେଇଲି, କହିଲେ ମୁଁ ଜଣେ ସାମ୍ବାଦିକ, ମୁଁ ଏଇଟା ଭିଜୁଆଲ ନଉଛି। ସେ ମତେ ଆଉ କୌଣସି ପ୍ରକାର ଶୁଣିଲେ ନାହିଁ କି ମୋର I card ବି ସେ ଦେଖିଲେ ନାହିଁ।
ଆପଣ ସାମ୍ବାଦିକ ଭାବେ ଜାଣିଲା ପରେ ବି ସେ ଆପଣଙ୍କ ଉପରେ ଆଟାକ୍ କଲେ?
ଆଜ୍ଞା, ଆଟାକ୍ କଲେ ଏବଂ ନିଛୁନିଆ ମାଡ ମାରିଲେ ମତେ। ତାପରେ ମୁଁ କହିଲି, ଆଜ୍ଞା ଟିକେ ୱେଟ୍ କରନ୍ତୁ, ମୁଁ ଗୋଟେ ନହେଲେ ଆପଣଙ୍କ ଲୋକାଲ ପୋଲିସକୁ, ଆଇଆଇସିଙ୍କୁ କଲ୍ କରୁଛି, ଆପଣ ଟିକେ ୱେଟ୍ କରନ୍ତୁ। ମତେ ମୋବାଇଲ ବାହାର କରିବା ପାଇଁ ଦେଲେନି। ଯଦି ମୋବାଇଲ ବାହାର କରିବ ତ ମୋବାଇଲ ଭାଙ୍ଗିଦବା। ତ ଲାଠି ଉଠେଇକି ରଖିଲେ ଏବଂ ମତେ ଦୁନିଆ ଏପଟୁ ସେପଟୁ ଗାଳି ଗଲୌଜ ମଧ୍ୟ। ତେଣୁ ମୁଁ ୱେଟ୍ କଲି ପେଟ୍ରୋଲିଂ ଗାଡିକି। ଯେତେବେଳେ ପେଟ୍ରୋଲିଂ ଗାଡି ସେପଟେ କ୍ରସ୍ କଲା, ମୁଁ ଯାଇକି ବାଲିଆପାଳ ଏସ୍ଆଇ ଜଣେ ଅଛନ୍ତି, ତାଙ୍କ ନାଁ ହଉଛି ଫକୀର ପ୍ରଧାନ, ତାଙ୍କୁ ସିଏ ଯେତେବେଳେ ଗାଡିରେ ବସିଥିଲେ ତାଙ୍କୁ ଯାଇକି ମୁଁ ଦେଖା କଲି। କହିଲି, ସାର୍ ଦେଖନ୍ତୁ, ଏପିଆର ପିଲା ଜାଣେନି କିଛି, ମତେ ମାରୁଛି ଆଉ ମୁଁ ସାମ୍ବାଦିକ ବୋଲି ଦେଖେଇଲା ପରେ ବି ମତେ ମାରୁଛି। ମୁଁ ତାଙ୍କ ସାଙ୍ଗରେ କଥା ହଉଥିଲି, ସେଇ ମୋମେଣ୍ଟରେ ସେ ପଛ ପଟୁ ଆସି ନିର୍ଧୁମ ମାଡ ମାରିଲେ ପୁଣି।
ପ୍ରଦୀପ ବାବୁ, ସେ ଯୋଉ ଆଇଆଇସି ଆପଣ ସବୁ କଥା କହିଲେ ଆଇଆଇସିଙ୍କୁ, ତାପରେ ସେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ କି?
ନା, ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନି। ମୁଁ ଗୋଟେ ଲିଖିତ ଆକାରରେ ଦେଇ ଆସିଛି। ସେ ମତେ 4ଟା ବେଳକୁ ସମୟ ଦେଇଛନ୍ତି, 4ଟା ବେଳକୁ ଥାନାକୁ ଡାକିଛନ୍ତି।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।